Hello friends, this is Anil Kumar Sahu. Welcome to JN Study Area. ତ ଯେପରିକି ଆମର ଯେଉଁ କ୍ଲାସ୍ ଚାଲିଛି, ଟ୍ରିଗୋନୋମେଟ୍ରି ସ୍ପେଶାଲ ଚାଲିଛି, ଏଇ କ୍ଲାସ୍ଟିକୁ 9th class, 10th class, +2 level ପର୍ଯ୍ୟନ୍ତ ମଧ୍ୟ ଆପଣ ଦେଖିପାରିବେ। ତ ମୁଁ ଆଶା କରିବି ଆଜି ଯେଉଁ ଭିଡ଼ିଓ ଆମେ ବନେଇବା, ଯେପରିକି ଆମର ଥମ୍ବନେଲ୍ ଲେଖା ହେଇଛି, why sin 45 is equal to 1 by root 2, why cos 45 is equal to 1 by root 2 and sin 60 is equal to root 3 by 2. ତ ଏଇ ଯେଉଁ ତିନୋଟା ମୂଲ୍ୟ କିପରି ବାହାରିଲା, ଆର ଡେରିଭେସନ୍ ବା ଆ ପଛର ଜିନିଷ କ'ଣ ଅଛି, କିପରି ଡେରିଭେଟ୍ ହେଉଛି, କିପରି ବାହାର କରାଯାଉଛି, ତ ଆଜି ଆମେ ତା ବିଷୟରେ ଶିଖିବା। ତା ପୂର୍ବରୁ ଗୋଟେ କମେଣ୍ଟ ଆସିଥିଲା ଫ୍ରମ୍ ସୁଭାଶିଷ ସାହୁ। ସେ କହିଥିଲେ ଯେ ସାର୍, ଯେତେବେଳେ କସ୍ 0 ଡିଗ୍ରୀର ମୂଲ୍ୟ ଆମେ 1 ବାହାର କରୁଛନ୍ତି, ସେତେବେଳେ ଏ is equal to କିପରି ଆର୍ ହେଉଛି? ତ ପ୍ରଥମେ ତା ବିଷୟରେ ଟିକେ ଡିସ୍କସନ୍ କରିବା। ତ ଇଏ ଗୋଟେ ଆମର circle, okay, it is center, କେନ୍ଦ୍ରବିନ୍ଦୁ। ଇଏ ଗୋଟେ ରେ, ଓକେ। ଧର ଇଏ ଗୋଟେ ପଏଣ୍ଟ ଏମ୍ ନେଇଯାଉ, ଇଏ ଗୋଟେ ପଏଣ୍ଟ କ'ଣ ଏମ୍, ଯେପରି କାଲି ମୁଁ କହିଥିଲି। ତ ଇଏ କ'ଣ ହବ? ଆର ସ୍ଥାନାଙ୍କ ମୁଁ ନେଉଛି ଏ ବି, କ୍ଲିୟର? ତା ଅର୍ଥ ଇଏ ଏକ୍ସ ପଟେ କେତେ ବାଟ ଦେବ? ଇଏ ଧର ଓ ମାନି ନିଅନ୍ତୁ। ତ ଇଏ ଏମ୍, ତ ଏଇଠି ଗୋଟେ ପରପେଣ୍ଡିକୁଲାର ମୁଁ ଲମ୍ବ ଅଙ୍କନ କରୁଛି। ଏଇଟା ସେ କେତେ ସୃଷ୍ଟି କରିବ? 90 ଡିଗ୍ରୀ ଅଙ୍କନ କରିବ, ଓକେ। ତ ଏଇ ଯୋଉ ସ୍ଥାନାଙ୍କଟା ଏଇ ଏକ୍ସ ଆକ୍ସିସରେ ହବ, ତାର ମୂଲ୍ୟ କେତେ ହବ? ଏ। ଏବଂ ଏଇ ପର୍ଯ୍ୟନ୍ତ ଏ ହବ ଏବଂ ବି ର ମୂଲ୍ୟ କେତେ ହବ ନା ଏଇ ମୂଲ୍ୟଟା ଯାହା ସେ କୋପଟେ ଯାଇଛି ୱାଇ ଆକ୍ସିସରେ। ୱାଇ ଆକ୍ସିସ୍ ଆମର ଇଏ ହେଲା ଏକ୍ସ ଆକ୍ସିସ୍, ଇଏ ହେଲା ୱାଇ। ୱାଇ ମାନେ ଉପରକୁ ଯିବ, ଏକ୍ସ ମାନେ ରାଇଟ୍ ସାଇଡକୁ ଆସିବ। ୱାଇ ମାନେ କ'ଣ? ଉପରକୁ ଯିବ। ତ ଏକ୍ସ ଆକ୍ସିସ୍ ଏ ର ମୂଲ୍ୟ କେତେ ହେବ ନା ଏଇଠୁ ଏଇ ପର୍ଯ୍ୟନ୍ତ ହବ। ବି ର ମୂଲ୍ୟ କୋଉ ଯାକେ ହେବ? ଏଇ ଯାକେ ହେବ। ଏବଂ ଆକୁ ଇଏ ଆମର କ'ଣ ହେଇଯିବ ନା ଇଏ ସାର୍ ଆମର କର୍ଣ୍ଣ ହେଇଯିବ, ଯାହା କାଲି ମୁଁ କ'ଣ ନେଇଥିଲି? ଆର୍ ରେଡ଼ିୟସ୍। ଆମେ ଜାଣିଛନ୍ତି ଇଏ ହେଲା କ'ଣ 90 ଡିଗ୍ରୀ, ଇଏ ତାହେଲେ କ'ଣ ହବ ନା ଥିଟା। ତ ଥିଟା ଇଏ ଆମର ଥିଟାର ମୂଲ୍ୟ ହବ କି ନାହିଁ? ତ ଥିଟାର ମୂଲ୍ୟ ଯେତେବେଳେ ଆମର ହେଉଛି, ତ cos 0 degree is equal to 1 କିପରି ହେଲା, ତାକୁ ମୁଁ ଆଉ ଥରେ ଡିସ୍କସନ୍ କରିଦେଉଛି। ଯେଉଁ କମେଣ୍ଟ ଆସିଥିଲା ଯେ sir, A is equal to R କିପରି ହେଲା, ମୁଁ କରିଦେଲି। ଦେଖ, ଯେତେବେଳେ ସେ ଏଇଠି ରହୁଛି, କସ୍ 0 କେତେବେଳେ ହେବ? ଯେତେବେଳେ ଏଇ ଯୋଉ ଅଛି ଆରଟା ମିଶିକି ପୁରା ଆସ୍ତ ରହିଯିବ କାହା ସହିତ? ଧର ଏଇଠି ମୁଁ ନେଇଯାଉଛି ଏମ୍ ଏନ୍, ଓକେ। ଯେତେବେଳେ ଏନ୍ ଉପରେ ଆସିକି ଅବସ୍ଥିତ ରହିବ କିଏ? ଏଇ ବିନ୍ଦୁ ଏମ୍ ବିନ୍ଦୁଟା, ସେତେବେଳେ ହିଁ ତାର ଆଙ୍ଗେଲ କେତେ ରହିବ? 0 ରହିବ। ତାହେଲେ କିପରି ହେବ? ସେତେବେଳେ ଏଇ ଲେବୁଲ ପର୍ଯ୍ୟନ୍ତ ଆସୁ, ଧର ମୁଁ ନେଇଯାଉଛି ଏମ୍ ୱାନ୍, ତ ଆର ଭୂମିଟା କୋଉ ଜାଗା ଆସିବ? ଏଇଠିକି ଆସିବ ଲମ୍ବଟା, ଏଇ ଜାଗା ଭୂମି ହବ କି ହବନି? ଇଏ ହେଲା ଏମ୍ ୱାନ୍। ଯେତେବେଳେ ସେ ଏମ୍ ଟୁରେ ଆସି ପହଞ୍ଚୁଛି, ଆର ଭୂମିଟା କୋଉ ଜାଗା ହେବ? ନିୟରଲି ଏଇ ଜାଗା ଆସିଯିବ, ଓକେ। ତ ଯେତେବେଳେ ସେ ଆ ସହିତ ବା ଆଉ ଥରେ ଯେତେବେଳେ ସେ ଏମ୍ ଥ୍ରୀରେ ପହଞ୍ଚୁଛି, କୋଉଠି ଆସିଯିବ ତା ଭୂମିଟା? ଏ is equal to ଏଇ ଜାଗା ହେଇପାରିବ। କୋଉ ଜାଗା ହେବ? ଏ is equal to ଏଇ ପର୍ଯ୍ୟନ୍ତ ହେବ। ଯେତେବେଳେ ସେ ଲାଷ୍ଟଲି ଆ ସହିତ ମିଶି ଯାଉଛି, ଏ ର ମୂଲ୍ୟ ମଧ୍ୟ ସିଏ ହବ, ଆର୍ ର ମୂଲ୍ୟ ମଧ୍ୟ ସେ ହବ। ତ ଆମେ କହିପାରିବା ସେଇ କଣ୍ଡିସନରେ ଏ is equal to ଆର୍। ତ ମତେ ଲାଗୁଛି ଏଇ ଯୋଉ ଡାଉଟ୍ ଥିଲା କ୍ଲିୟର ହେଇଯାଇ। ତ ଆପରେ ଆମେ ପଢିବା ଯେ why sin 45 is equal to 1 by root 2। ତ ଆମେ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ନବା, ଓକେ। ତ ଇଏ ହେଲା ଆମର କ'ଣ? ସମକୋଣ। ଇଏ ବାହୁ ଯାହା, ଆର ଦୈର୍ଘ୍ୟ ଯାହା ଅଟେ, ଆର ଦୈର୍ଘ୍ୟ ମଧ୍ୟ ତାହା ଅଟେ। ତ ମୁଁ ନାଁ ଦେଇଦେଉଛି ଏ ବି ସି, କ୍ଲିୟର? ତ ଇଏ ହେଲା ଆମର 90 ଡିଗ୍ରୀ। ତ 90 ଡିଗ୍ରୀର ସମ୍ମୁଖୀନ ବାହୁ ସଦାବେଳେ କ'ଣ ଥାଏ? କର୍ଣ୍ଣ। ତ ଇଏ ହେଲା ଆମର ହାଇପୋଟେନସ୍, ଯେପରିକି ମୁଁ ପୂର୍ବରୁ ମଧ୍ୟ କହିଛି। ଇଏ ଆମର କ'ଣ ହେଇଗଲା ନା ଇଏ ଆମର ଭୂମି, ଇଏ ଆମର ହେଲା ପରପେଣ୍ଡିକୁଲାର। ଏବଂ ଇଏ ଯାହା ହବ, ମୁଁ ଆକୁ ମନେ କରି ନେଉଛି ବିସି ର ମୂଲ୍ୟ ଏକ୍ସ ହେଲା, ତ ଇଏ କେତେ ହବ? ଏକ୍ସ। କାରଣ ଆମର ତ୍ରିଭୁଜଟି କ'ଣ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତ BC is equal to AB। ଏଠାରେ AB is equal to କେତେ ହେବ? ବିସି। ଯେହେତୁ AB is equal to BC, ତ ମୁଁ କହିପାରିବି ଏଇ କୋଣ ଯାହା ହବ, ଏଇ କୋଣ ତାହା ହବ, ଓକେ। ଯେହେତୁ ଇଏ 90, ଗୋଟେ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ନା ସାର୍ 180। ଯେହେତୁ ଇଏ 90, ବାକି ଦିଟା ମିଶିକି କେତେ ହେବ? ସେ ମଧ୍ୟ 90। ଏବଂ ଯେହେତୁ ଏଇ କୋଣ ଦିଟା ସମାନ ଅଛି, ତାହେଲେ ଇଏ ହେବ 45, ଇଏ ହେବ 45, କ୍ଲିୟର? ତ ଆମେ ବର୍ତ୍ତମାନ ବାହାର କରିବା ସାଇନ୍ 45 ର ମୂଲ୍ୟ 1 ବାଇ ରୁଟ୍ କିପରି ହେଲା। ଦେଖ, ଯେହେତୁ ଇଏ ଏକ୍ସ ଏବଂ ଇଏ ଏକ୍ସ, ତ ଇଏ କର୍ଣ୍ଣ କିପରି ବାହାରିବ ନା ଏସି is equal to ମୁଁ କହିପାରିବି BC square plus AB square ର ରୁଟ୍ ଓଭର, କ୍ଲିୟର? ତ ଇଏ କେତେ ହେବ? ଏକ୍ସ ର ବର୍ଗ, ଇଏ ମଧ୍ୟ ଏକ୍ସ ର ବର୍ଗ, ତ କେତେ ହେଇଯିବ?
2x square। X square plus x କେତେ ହେଇଯିବ? 2x square, ଯାହାର ବର୍ଗମୂଳ କେତେ ହେବ ନା √2x। କ୍ଲିୟର? ତ ଆମର ହାଇପୋଟେନସ୍ କେତେ ହେଲା? √2x। ତ ବର୍ତ୍ତମାନ ଆମେ ବାହାର କରିବା sin 45 ର ମୂଲ୍ୟ। ଓକେ, ତ sin 45 କିପରି ବାହାରେ ବା sin theta କିପରି ବାହାରେ? ଧର ମୁଁ ଥିଟାକୁ ଆକୁ ଭାବି ନେଉଛି ବା ଇଏ ଆକୁ ଭାବିଲେ ଚଳିବ, ଆକୁ ମଧ୍ୟ ଥିଙ୍କିଂ କଲେ ଚଳିବ। ଓକେ, ତ sin theta, ଧର ଥିଟା ହେଲା ଇଏ, କେତେ ଥିଟାର ମୂଲ୍ୟ? 45। ତ sin 45 ର ମୂଲ୍ୟ କେମିତି ବାହାରେ ନା ଥିଟାର ସମ୍ମୁଖୀନ ବାହୁ ମାନେ AB divided by କର୍ଣ୍ଣ। କର୍ଣ୍ଣ କେତେ ନା AC। AB ର ମୂଲ୍ୟ କେତେ ନା ସାର୍, AB ର ମୂଲ୍ୟ କେତେ ନା ସାର୍ x। AC ର ମୂଲ୍ୟ କେତେ ନା sir √2x। X x cancel, that is 1 by root 2। ଅତଏବ sin 45 ର ମୂଲ୍ୟ 1 by root 2। ତ ମୋତେ ଲାଗୁଛି ସମସ୍ତଙ୍କୁ କ୍ଲିୟର ହେଇଥିବ। ଯଦି ଆପଣମାନେ ଥିଟାର ମୂଲ୍ୟ ଆକୁ ଭାବି କରି କରିବେ ମଧ୍ୟ ସେ ବି ସେମ୍ ବାହାରିବ, ସେ ବି କ'ଣ ତାର ମୂଲ୍ୟ ବି ସେମ୍ ଆସିବ। ଯେତେବେଳେ ଆମେ କରିବା cos 45 ର ମୂଲ୍ୟ କିପରି ହେଲା, ତ ଆକୁ ମୁଁ ରଫ୍ କରିଦେଉଛି, ସମସ୍ତେ ନୋଟ୍ ଡାଉନ୍ କରିନିଅନ୍ତୁ। ତ ବର୍ତ୍ତମାନ ଆମେ ପଢ଼ିବ why cos 45 is equal to 1 by root 2. Yes, ये same procedure cos 45। ଆଚ୍ଛା, cos theta, theta କୁ ମୁଁ ଆକୁ ମନେ କରି ନେଇଛି। ତ cos theta କିପରି ବାହାରେ ନା ଥିଟାର ସଂଲଗ୍ନ ବାହୁ, ଯାହାକି ମୁଁ କହିପାରିବି BC divided by AC। Clear? ତ BC ର ମୂଲ୍ୟ କେତେ ନା ସାର୍ x, AC ର ମୂଲ୍ୟ କେତେ ନା sir root x। X x cancel, that is 1 by root 2। ଏଇ କଣ୍ଡିସନରେ ମଧ୍ୟ ଥିଟାକୁ ଆକୁ ମନେ କରି କଲେ ମଧ୍ୟ ଉତ୍ତର 1 by root 2 ହବ। ତ ସମସ୍ତଙ୍କୁ ଆକୁ ଥିଟା ନେଇ କରିବେ, ଦେଖିବେ ନିଶ୍ଚିନ୍ତ 1 by root 2 ଆସିବ ଏବଂ sin 45 ର ଯୋଉ ମୂଲ୍ୟ 1 by root 2 ସେ ମଧ୍ୟ ଆସିବ। ତ ମୋତେ ଲାଗୁଥିବ ସମସ୍ତଙ୍କୁ କ୍ଲିୟର ହେଇଥିବ। ବେସିକ୍ ବୁଝିବା ଦରକାର, କାରଣ ଆଜିଟା ଯୋଉ ନୂଆ ଶିକ୍ଷାନୀତି ଆସିଛି ଆ ହିସାବରେ କୋଶ୍ଚିନ୍ ସେ କହିଛନ୍ତି ଯେ ବେସିକ୍ରୁ ପଚାରିବେ, ଆଉ ଘୋଷା ପାଠ ନାହିଁ। ତେଣୁ ଯେତେ ବି ଷ୍ଟୁଡେଣ୍ଟସ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କିଛି ଆପଣଙ୍କୁ କେମିତି ଲାଗୁଛି ଆମକୁ ନିଶ୍ଚିନ୍ତ କମେଣ୍ଟ କରିବେ। ଏବଂ ଆମେ ଲାଷ୍ଟଲି ପଢ଼ିବା ବା ତାପରେ ପଢ଼ିବା ଆମେ sin 60 equal to root 3 by 2 କିପରି ହେଲା। କ'ଣ ପଢ଼ିବା? sin 60 ବା why sin 60 is equal to root 3 by 2। କ'ଣ ପଢ଼ିବା? Why sin 60 is equal to root 3 by 2। ମୁଁ ଗୋଟେ ଇଏ ଇକ୍ୱିଲେଟରାଲ ଟ୍ରାଙ୍ଗେଲ ନେଉଛି, ତା ଅର୍ଥ କ'ଣ ନା ସମବାହୁ ତ୍ରିଭୁଜ। କି ବାହୁ ତ୍ରିଭୁଜ ନା ସାର୍ ସମବାହୁ ତ୍ରିଭୁଜ। ମୁଁ ନାଁ ଦେଇ ଦଉଛି A B C. Is it clear? ତ ସମବାହୁ ତ୍ରିଭୁଜ ତା ଅର୍ଥ କ'ଣ ନା ଏ ବି ଯାହା ହବ ବି ସି ତାହା ହବ, ଆଉ ସାର୍ ଏ ସି ମଧ୍ୟ ତାହା ହବ। କିଛି ମାନି ନିଅନ୍ତୁ, ମୁଁ ଆକୁ ମାନି ନେଉଛି ଛୋଟ ଏ। ଓକେ, ତ ଇଏ ମଧ୍ୟ ଏ ହବ, ଇଏ ମଧ୍ୟ ଏ ହବ। କ'ଣ ପାଇଁ ଏ ହବ ନା ସାର୍ ସମବାହୁ ତ୍ରିଭୁଜର ସମସ୍ତ ସବୁ ବାହୁର ଦୈର୍ଘ୍ୟ କ'ଣ ସମାନ ଥାଏ ଏବଂ ସବୁ କୋଣ କେତେ ଥାଏ ସେ ମଧ୍ୟ ସମାନ ଥାଏ। ତ ଇଏ 60, ଇଏ 60, ଇଏ ମଧ୍ୟ 60, କାରଣ ଟ୍ରାଙ୍ଗେଲର ବା ଗୋଟେ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ହୁଏ ନା ସାର୍ 180। ଧର ଏଇ ଯୋଉଟା ମୁଁ ଗୋଟେ ପରପେଣ୍ଡିକୁଲାର ଅଙ୍କନ କରୁଛି, ଗୋଟେ ଲମ୍ବ ଅଙ୍କନ କଲେ କ'ଣ ହବ ନା ଏଇଠି କେତେ ସୃଷ୍ଟି ହବ? 90 ଡିଗ୍ରୀ ସୃଷ୍ଟି ହବ। ଆଚ୍ଛା, ଯଦି ଏ 90 ଡିଗ୍ରୀ ସୃଷ୍ଟି ହେଲା ତାହେଲେ ଆମେ କହିପାରିବା ଏଇ କ'ଣ ଏଇ ଛୋଟ କୋଣଟି କେତେ ହେବ? ଯେହେତୁ ଇଏ 90, ଇଏ 60, ଏଇ ଛୋଟ ତ୍ରିଭୁଜଟାକୁ ନାଁ ଦେଇଦେଉଛି ମୁଁ ଡି। କ'ଣ ନାଁ ଦେଇଦେଉଛି? ଡି। ତ ତ୍ରିଭୁଜ ଏ ବି ଡି ରେ ଏ ବି କୋଣ କେତେ ହେଲା? ବି କୋଣ is equal to 60 degree. D କୋଣ ମାନେ ଏ ଡି ବି କୋଣ କେତେ ହେଲା ନା ସାର୍ 90 ଡିଗ୍ରୀ। ତାହେଲେ ଆମର ଏଇ କୋଣଟି କେତେ ହେବ? କୋଉ କୋଣଟି ନା ବି ଏ ଡି କୋଣ। ଏଇ କୋଣଟି କେତେ ହେବ? 180 ଫେଡ଼ାଣ 60 ପ୍ଲସ୍ 90। ଆରେ ଏଇ ଦୁଇଟାକୁ ମିଶେଇ ଦେଇକି ଫେଡ଼ିଦେଲେ 180 ଫେଡ଼ିଲେ ଆସିବ କି ଆସିବନି? ଆସିବ। ତ ମୁଁ କହିପାରିବି 180 minus 150 30 degree। ତ ଏଇ କୋଣଟି କେତେ ହେଲା ନା ସାର୍ 30 degree। Is it clear? ତ ଯେହେତୁ ଇଏ 30 ଡିଗ୍ରୀ ହେଲା, ତ ଆମେ କରିପାରିବା ଏମିତି ମଧ୍ୟ, ଇଏ ହେଲା 90, ଇଏ 60 ଏବଂ ଇଏ 30, ଇଏ ମଧ୍ୟ କେତେ ହେବ? 30, କାରଣ ଇଏ କେତେ? 90। Is it clear?
ଏବଂ ଏଇ ଯୋଉ ତ୍ରିଭୁଜ ଦୁଇଟା କ'ଣ ହେଇଗଲେ? ସର୍ବସମ ହେଇଗଲେ। କିଏ କିଏ? ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ADC। ଅତଏବ ଇଏ ଯାହା ହବ, ଇଏ ମଧ୍ୟ ତାହା ହବ। ତ BD equal to CD ହବ। ଯେହେତୁ BD equal to CD, ତ ମୁଁ କହିପାରିବି ଇଏ ଏ ବାଇ ଟୁ, ଇଏ ମଧ୍ୟ ଏ ବାଇ ଟୁ। କାରଣ ମିଶିଗଲେ କେତେ ହେବ? A by two plus a by two ମିଶିଲେ କେତେ ହେବ? ଦୁଇ a a, two a, two two cancel, କେତେ ରହିବ ଉତ୍ତର? ଏ। ଓକେ, ତ ଇଏ ହେଲା ଆମର କେତେ? ଏ ବାଇ ଟୁ, ଇଏ ଏ। ତାହେଲେ ଆମକୁ ତାହେଲେ ଏଡି ର ମୂଲ୍ୟ ବାହାର ହବ କି ହବନି? ତ ତାହେଲେ ଆମକୁ ଏଡି ର ମୂଲ୍ୟ ମିଳିଯିବ ବା ସେମିତି କିଛି ଆବଶ୍ୟକ ନାହିଁ। ତ ସାଇନ୍ 60 ବା ବାହାର କରିଦେବା, କାରଣ ଆମକୁ କସ୍ ପାଇଁ ଦରକାର ନାହିଁ, କିନ୍ତୁ ସାଇନ୍ 60 ପାଇଁ ଆବଶ୍ୟକ ଅଟେ। ତ ଆର ମୂଲ୍ୟ କେମିତି ବାହାରିବ? ତ ତ୍ରିଭୁଜ ABD ରେ, ଓକେ, ମୁଁ ଦେଖୁଛି ସାଇନ୍ 60 ପାଇଁ ଆର ମୂଲ୍ୟ ଆବଶ୍ୟକ ଅଟେ, କିନ୍ତୁ କସ୍ 60 ପାଇଁ ମୂଲ୍ୟ ଆବଶ୍ୟକ ନୁହେଁ। ତ ତ୍ରିଭୁଜ ABD ରେ ମୁଁ କହିପାରିବି AB square is equal to BD square plus ଲମ୍ବ AD square. Clear? AB square ମୂଲ୍ୟ କେତେ ନା ଏ ର ଏ ସ୍କୋୟାର ହେବ। ବିଡି ର ମୂଲ୍ୟ କେତେ ନା ସାର୍ ଏ ବାଇ ଟୁ ର ସ୍କୋୟାର ହେବ ପ୍ଲସ୍ ଏଡି ସ୍କୋୟାର। ଆମକୁ ଏଡି ର କ'ଣ ମୂଲ୍ୟ ବାହାର କରିବାକୁ ପଡ଼ିବ। ବା ଏଡି ସ୍କୋୟାର ମୁଁ କହିପାରିବି is equal to, ଯେତେବେଳେ ମୁଁ ଏପଟକୁ ଆକୁ ରାଇଟ୍ ସାଇଡ୍ ରଖୁଛି, ଏଇ ଦୁଇଟାକୁ ମୁଁ ଏପଟକୁ ଆଣିପାରିବି, ତ a square minus a square by four ହବ କି ହବନି? ହବ। ଇମ୍ପ୍ଲାଇଜ that ଯାହାକି ଆମର ଇଏ ମଧ୍ୟ ହେଇପାରିବ, ମୁଁ ଲସାଗୁ ନେଇଯିବି, four a square minus a square by four, three a square by four, implies that AD is equal to ଆର ବର୍ଗମୂଳ ହେଇଯିବ three a square by four, that means root three a divided by two. Is it clear? ତ ଆର ମୂଲ୍ୟ କେତେ ହେଇଗଲା ନା sir root three by two into a. Okay, ତ ବର୍ତ୍ତମାନ ଆମେ ବାହାର କରିବା ସାଇନ୍, why sign 60 କେମିତି ହଉଛି ଏବଂ କସ୍ 60 ମଧ୍ୟ ବାହାର କରିବା। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିପାରନ୍ତୁ, ଯାହାକି ବୁଝିପାରିବେ। ତ ସାଇନ୍ 60, ତ ମୋତେ ଲାଗୁଛି ଭିଜିବୁଲ୍ ହେଇଥିବ ବା ମୁଁ ଆଉ ଥରେ କରିଦେଉଛି। ଦେଖନ୍ତୁ, ଇଏ ଆମର ଏଠି କ'ଣ ବାହାରିଥିଲା ଯେ AD square is equal to ଇଏ ଫୋର୍। ଓକେ, ବା ମୁଁ ଉପରେ ଆଉ ଥରେ କରିଦେବି। ତାହେଲେ ଏଡି କେତେ ହେବ? Root over of three square by four, that means root three by two a. Okay, ତ ଏଡି ମିଳିଗଲା ରୁଟ୍ ଥ୍ରୀ ବାଇ ଟୁ। କେତେ ହେଲା? Root three by two into a. ତ ସାଇନ୍ 60 କେମିତି ବାହାରେ ନା ଥିଟାର ସମ୍ମୁଖୀନ ବାହୁ କେତେ? ଦରକାର ଏଡି ବାଇ କର୍ଣ୍ଣ କେତେ ଅଛି ନା এবି। ଏଡିର ମୂଲ୍ୟ କେତେ ଅଛି ନା root three by two a। ଏବିର ମୂଲ୍ୟ କେତେ ଅଛି ନା ଖାଲି ଏ। ଆକୁ ମୁଁ ଏପରି ମଧ୍ୟ ଲେଖିପାରିବି, a into one by a, a a cancel, that is root three by two. Clear? ବୁଝିପାରିଲେ ତ? ତ ମତେ ଲାଗୁଛି ଯୋଉ ଏ ସାଇନ୍ 60ର ମୂଲ୍ୟ କିପରି ରୁଟ୍ ଥ୍ରୀ ବାଇ ଟୁ ହେଲା, ସମସ୍ତେ କ୍ଲିୟର ହେଇଥିବେ। ତ ବର୍ତ୍ତମାନ ଆମେ ପଢିବା why cos 60 is equal to half. Cos 60 ମୂଲ୍ୟ କେତେ? ହାଫ୍ କ'ଣ ପାଇଁ ହେଉଛି? ଥିଟାର ମୂଲ୍ୟ ମଧ୍ୟ ମୁଁ 60 ନେଉଛି। ଓକେ, 60 ଆକୁ ମୁଁ ରେଫରେନ୍ସ ନେଉଛି। ତ cos 60 କେମିତି ବାହାରେ ନା ଥିଟାର ସଂଲଗ୍ନ ବାହୁ କିଏ? BD, BD divided by AB. ବିଡିର ମୂଲ୍ୟ କେତେ ନା ସାର୍ ଏ ବାଇ ଟୁ। ଏବିର ମୂଲ୍ୟ କେତେ ନା ସାର୍ ଏ। ବାକୁ ମୁଁ ଏପରି ଲେଖିପାରିବି, ଏ ବାଇ ଟୁ ଗୁଣନ one by a, a a cancel, that is half. ତ ଇଏ ଥିଲା ଆମର ଆଜି ଯେ cos 60, why cos 60 is equal to 0 କ'ଣ ଥିଲା, sorry, why cos 60 is equal to half ଏବଂ sin 60 is equal to root 3 by 2, cos 45 is equal to 1 by root 2, sin 45 ମୂଲ୍ୟ ମଧ୍ୟ 1 by root 2। ତ ମୋତେ ଲାଗୁଥିବ ସମସ୍ତଙ୍କୁ, ସମସ୍ତେ ବୁଝି ଯାଇଥିବେ, ସମସ୍ତେ କ୍ଲିୟର ହେଇଥିବେ ଯେ କିପରି ଭାବରେ ଏଇ ଯୋଉ ଟ୍ରିଗୋନୋମେଟ୍ରି ଆମର ସ୍ପେଶାଲ କ୍ଲାସେସ୍ ଚାଲିଛି, ଯେ ଯୋଉ ଆଇଡେଣ୍ଟିଟିଜ ଅଛି ବା ଯୋଉ ମୂଲ୍ୟ ଅଛି ଯେ why sin 60 equal to root 3 by 2, ସମସ୍ତେ ଘୋଷି ଦେଉଛନ୍ତି। କିନ୍ତୁ ଇଏ ଥିଲା ଆମର ବେସିକ୍ ଯେ ଏ sin 60 କ'ଣ ପାଇଁ ରୁଟ୍ ଥ୍ରୀ ବାଇ ଟୁ ହେଲା, cos 60 why half ହେଲା, sin 45 why କେତେ 1 by root 2 ହେଲା, why cos 45 is also 1 by root 2। ତ ଆମେ ଆଜି ୟାକୁ ଡେରିଭେଟ୍ କଲେ, ଆ ପଛର ଯୋଉ କାହାଣୀ ଥିଲା ତାକୁ ଆମେ ପଢିଲେ ଯେ କିପରି ବାହାରୁଛି। ତ ମୋତେ ଲାଗୁଛି ସମସ୍ତଙ୍କୁ ଭଲ ଲାଗିଥିବ।
ତେଣୁ ସମସ୍ତେ ଚ୍ୟାନେଲ୍ JNS study ଏରିଆକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ ନିଜ ଫ୍ରେଣ୍ଡସ୍ ଗ୍ରୁପ୍ରେ। ଯଦି ଯେଉଁ 10th student ଅଛନ୍ତି, ନାଇନ୍ଥ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସେୟାର କରିବେ, ଯାହାକି ସେମାନେ ମଧ୍ୟ ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ ପଢ଼ିପାରିବେ, ତାଙ୍କୁ କିଛି ସହାୟତା ମିଳିପାରିବ। ଏବଂ ଭିଡ଼ିଓକୁ ଲାଇକ୍ କରି ନିଶ୍ଚିନ୍ତ କରିବେ ଏବଂ ଯଦି କିଛି ଡାଉଟ୍ ଆସୁଛି ବା ଭଲ ଲାଗୁଛି, କ'ଣ ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆମ ଯେଉଁ ନେକ୍ସଟ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସେ ମଧ୍ୟ ଟ୍ରିଗୋନୋମେଟ୍ରି ରହିବ। ତ ଆଜି ପାଇଁ ଏତିକି। Thank you.